ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆମେ ତ ଭଲରେ ଅଛୁ। ଦେଖିପାରୁଥିବେ, ମୁଁ ଟିକେ ଖରାପ ଅଛି, କାହିଁକିନା ମୋର ମାନେ କୁଆଡ଼େ ହେଲେ ଯିବାର ଥିଲେ, ମାନେ ମ୍ୟାରେଜ୍ ଫେରେଜ୍ କେଉଁଠି ଏମିତି ଯିବାର ଥିଲେ ମୋର ଏଇଟା ବାହାରେ ଯାଏ, କାହିଁକିନା 12 ତାରିଖରେ ଗୋଟେ ଆମର ମ୍ୟାରେଜ୍ ଅଛି, ସେଥିପାଇଁ ସେ ରେଡ଼ି ହେଇଯାଇଛି ଆଗରୁ। ତ ଆଜି ଟିକେ ଆମେ ବାହାରିଲୁ ରଥଯାତ୍ରା, ହଁ, ରଥଯାତ୍ରା ଦେଖିବା ପାଇଁ। ତ ଆମେ ବ୍ଲାକ୍ ବ୍ଲାକ୍ ହେଇକି ଯାଉଛୁ, ଦେଖିପାରୁଥିବେ। ଇଏ ତ ପୁରା ମାଖିକି ଆଇଛି। ହିରୋ ମାନେ ଯେମିତି ଆକୁ ଫାଷ୍ଟ ଦେଖିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା ଆଣ୍ଡ ଦେଖିବା କେମିତି ସବୁ କ'ଣ କରୁଛନ୍ତି ପୂଜାପୂଜି। ମାନେ ତାଙ୍କେ ପୂଜାପୂଜି ସବୁ କରୁଥିବେ, ଆମେ ଦେଖିଲୁନି ସେଇଟା। ଦେଖନ୍ତୁ ତାକୁ ଗୋଟେ, ହଉ ଛାଡ଼। ଆମର ଗୋଟେ ମହାରାଣୀ ଆସୁଛନ୍ତି, ତାକୁ ଜଗି ଜଗି ଦିନ ପଳେଇବ, କିନ୍ତୁ ସେ ଆସିବନି। ଏତେ ସମୟ ହେଲାଣି, ହେଲେ ବି ଆସୁନି। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଟିକେ ମାର୍କେଟ ଯିବୁ, ତାପରେ ଦେଖେଇଦେବୁ ଆଉ କେତେ ଆମର ଚାଲିବାକୁ ପଡ଼ିବ। କଣ୍ଟିନ୍ୟୁ ରୁହନ୍ତୁ। ତ ଗାଇସ୍, ଆମେ ବାହାରିଲୁ। ଆମର ତ ଉଡ଼ିବା ପାଇଁ ସେମିତି କିଛି ନାହିଁ, କ'ଣ କୁହନ୍ତି, ଏରୋପ୍ଲେନ୍ କି କ'ଣ ଉଡ଼ିକି ପଳେଇଲେ।
ନାହିଁ। ଆଉ ଆମ ଭାଇମାନେ ବି ଥିଲେ ଯାହା କିଛି ଟିକେ ହେଲେ ତାଙ୍କେ ବି ଛାଡ଼ିକି ପଳେଇଲେ।
ଆମର ତ ଉଡ଼ିବାର କିଛି ବି ନାହିଁ, ସେଥିପାଇଁ ଆମେ ଦେଖିପାରୁଥିବେ କେମିତି ଯାଉଛୁ। ଏଇଟା ସ୍ୱଳ୍ପ ଗଛ ଆସିବ ଆଉ ମଦ ପିଇବ, ଏଇଥିରୁ ମଦ ବାହାରେ।
ଏମାନଙ୍କୁ ନେଇଯାଅ କହିବା କିଲୋ, ଏମାନେ ହଷ୍ଟେଲ ବୋଧେ ଛାଡ଼ି ଯାଇଥିଲେ ଝିଅମାନେ।
ହଁ, ପ୍ରବଳ ବଡ଼ ବାହାରିଛି ଗିଫ୍ଟ। ମାନେ କେତେ ଖୁସି ଲାଗୁଛି ଜାଣିଛୁ ନା? ତୋତେ ଖୁସି ଲାଗୁନଥିବ, କାହିଁକିନା ତୋ ଭାଗ୍ୟରେ ହିଁ ନାହିଁ।
ନାଇଁ, ମୁଁ
ମୋର କେତେ ବଡ଼ ବଡ଼ ଅଛି ଜାଣିଛୁ ଗିଫ୍ଟ।
ମୁଁ ଟିକେ ମତେ ଛୋଟଟା ବାହାରିଲେ ବି ମୁଁ ରଖିବାକୁ ଚାହୁଁଥିବି, ହେଲେ ରହିବନି।
ମୋର ତ ବଡ଼ ବଡ଼ ଗିଫ୍ଟ ମିଳିକି କେମିତି ହେଇଛି ଫେସ୍।
ମତେ ଛୋଟ ଯାକ ମିଳୁଛି, ସେତିକିରେ ବି ଖୁସି ହଉଛି, ହେଲେ ରଖୁନି, ରହି ହଉନି ଆଉ, ମାନେ ରଖୁନି ସେ ଯାକ।
ସେଟା ଦେଖୁନ, ମୁଁ
ଭାଗ୍ୟ ହିଁ ଖରାପ ବୋଧେ।
ଯିଏ ପଚାରେ ତା ପାଇଁ ଭାଗ ନାହିଁ, ନାଇଁ କିଲୋ? ତ ଗାଇସ୍, ଜଣେ ଭିକାରୀ ଆଇଛନ୍ତି ଯେ, ହେଲେ ତାକୁ ଆମେ ଦେଖାଇବୁ ନାହିଁ।
ଭିକାରୀ ଭିକ ଦଉ।
ତାକୁ ପରେ ଦେଖାଇବୁ, ତାକୁ ପରେ ଦେଖାଇବୁ ଆମେ ଲାଷ୍ଟ ସେଠି ଲୋକମାନଙ୍କ ଆଗରେ।
ଏବେ ଦେଖାଉନୁ।
କେମିତି ଖାଉଥିବ ସେ ଜାମ୍ପ୍ରି ଭୂତୁଣୀ ଭଳିଆ ଖାଇବୁ। ଜବରଦସ୍ତି ଆଇବା ପାଇଁ ହଉଛି ଆକା।
ଫାଇନାଲି ଆମେ ପହଞ୍ଚି ଯାଇଛୁ ମାର୍କେଟରେ, ଦେଖିପାରୁଥିବେ
ଆଜି ଦୁଇ ବାହୁକୁ ଟେକି ଦେଇ ପ୍ରାଣନାଥ।
ଆମର ରେଡି।
କେତେ ବଢ଼ିଆରେ ଝୋଟି ପକେଇଛନ୍ତି।
ଜାଣିଛି, ଏ ବିଶ୍ୱାସ ଅଛି, ଆଜି ହେଉଛି ଘୋଷ ଯାତ୍ରା। ଆଜି ଏ ଘୋଷ ଯାତ୍ରାରେ ଠାକୁରଙ୍କର ପହଣ୍ଡି ଗୋଟି ପହଣ୍ଡି ଦେଖାଯିବ। ତେଣୁ ସୁଦର୍ଶନ ମହାରାଜଙ୍କର ପହଣ୍ଡି ବିଜେ ହେଉଛି। ବୋଲ ସୁଦର୍ଶନ ମହାରାଜ କି। ତେଣୁ।
ବେଦ ଭାବରେ ଶେଷ ସମସ୍ତ ଭକ୍ତଗଣ ବେଦ ଆଜି ସମଗ୍ର ଜନସମାଜ ଅନୁଷ୍ଠିତ ହୋଇଯାଉଛି, ଯାହାର ସୌନ୍ଦର୍ଯ୍ୟର ମାଧୁର୍ଯ୍ୟ ଶତଗଣ୍ଡି ବିଚ୍ଛୁରିତ ହୋଇଯାଉଛି। ଦେଖିବେ ଆପଣମାନେ, ହେ ଭକ୍ତବୃନ୍ଦ, ଟିକେ ହାତ ଦେଖି ଦିଅନ୍ତୁ, ଯେଉଁ ମହାବଳ ମହାବଳ
ମା ଜଗତଜନନୀ ଜାନକୀ ମାତାଙ୍କର ଯେତେବେଳେ ସୀତା ଚୋରି ହେଇଥିଲା,
ଆମେ ଯଦି ପହଣ୍ଡି ଉତ୍ସବ ଦେଖିବା, ତାହେଲେ ପହଣ୍ଡି ଉତ୍ସବ ସର୍ବପ୍ରଥମେ ଶ୍ରୀ ସୁଦର୍ଶନଙ୍କର ଅନୁଷ୍ଠିତ ହୁଏ। କାରଣ ସୁଦର୍ଶନ ହେଉଛନ୍ତି ପ୍ରକାଶ ବା ଉଜ୍ଜଳତାର ପ୍ରତୀକ। ତେଣୁ ସୁଦର୍ଶନ ଜୀବ ହୃଦୟରୁ ଅଜ୍ଞାନ ଅନ୍ଧକାରକୁ ହଟାଇ ଜ୍ଞାନାଲୋକ ସମପ୍ରଭା ଅଜ୍ଞାନ ତିମିରାନ୍ଧାନ ବୈକୁଣ୍ଠାକ୍ଷ ଅଜ୍ଞାନ ଅନ୍ଧକାରକୁ
ମନ୍ଦିରରୁ ରଥବେଦୀରୁ ଆଉ ଥରେ ରଥକୁ ଅଣାଯାଏ ଏବଂ ସେତେବେଳେ ଧାଡ଼ି ପହଣ୍ଡିରେ ଜଣକ ପରେ ଜଣେ ଠାକୁର ଆସନ୍ତି। ସମସ୍ତେ ପୁଣି ଥରେ ଶେଷ ଦିନ ରଥରୁ ପୁଣି ରତ୍ନ ସିଂହାସନ ନୀଳାଦ୍ରି ବିଜେ ଅନୁଷ୍ଠିତ ହୁଏ। ଯେଉଁଦିନ
ବା 44 ଫୁଟ 6 ଇଞ୍ଚ। ରଥ ନିର୍ମିତ ହେଉଛି 593 ଖଣ୍ଡ କାଠରେ ନିର୍ମିତ।
ଏବେ କ'ଣ ହବ?
ଜଗନ୍ନାଥ।